ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସିଟି କିମ୍ବା DLED entrance exam ଯେଉଁଟାକି 2025ରେ କଣ୍ଡକ୍ଟ ହେବାକୁ ଯାଉଛି, ସେ ନେଇ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ନ୍ୟୁଜ୍ ପେପରରେ ଗୋଟେ ଆର୍ଟିକଲ୍ ଆସିଥିଲା, ଯେଉଁ ଆର୍ଟିକଲରେ ସିଟି ଏକ୍ଜାମକୁ ନେଇକି କିଛି ଅପଡ଼େଟ୍ ରହିଥିଲା କି ଏ ବର୍ଷ ସିଟି ନାମଲେଖା କେବେ, ଏ ନେଇ ଗୋଟେ ହେଉଛି କ'ଣ ଅପଡ଼େଟ୍ଟି ଆସିଥିଲା କିଛି ଦିନ ପୂର୍ବରୁ। କିନ୍ତୁ ବର୍ତ୍ତମାନ ଏବେ କ'ଣ ହୋଇଛି ନା ଆଉ ଗୋଟିଏ ନୂଆ ଅପଡ଼େଟ୍, ଯାହାକି ନୂଆ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆମର କାଲିର ସମାଜ ନ୍ୟୁଜ୍ ପେପରରେ ଗୋଟେ ଟେଣ୍ଡର ନୋଟିସ୍ ଆସିଛି। ସେଇ ଟେଣ୍ଡର ନୋଟିସ୍ରେ ରହିଛି କି କ'ଣ ନା ସିଟି ଏଣ୍ଟ୍ରାନ୍ସର ଫୁଲ୍ ପ୍ରୋସେସ୍ ବିଷୟରେ ଯାହାକି ଲେଖାଯାଇଛି। ଆମର ଯେଉଁ ସିଟି ଏକ୍ଜାମଟି କଣ୍ଡକ୍ଟ ହେବାକୁ ଯାଉଛି, ତା'ର ଆପ୍ଲିକେସନ୍ ଡେଟ୍ଟା ଯେଉଁ ରହିଛି, ଯେଉଁ ଆପ୍ଲାଏ ଡେଟ୍ଟା, ସେଇଟା କେବେଠାରୁ ଆରମ୍ଭ ହେବାକୁ ଯାଉଛି, କେଉଁ ମାସରେ ସେଇଟା ଆରମ୍ଭ ହେବାକୁ ଯାଉଛି, ସେ ନେଇ କିଛି ସେ ଟେଣ୍ଡରରେ ଲେଖାଯାଇଛି। ସେଇ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣେଇଦେବି, ଟେଣ୍ଡର ନୋଟିସ୍ରେ କ'ଣ ଆସିଥିଲା, ତା'ର ଫୁଲ୍ ପ୍ରୋସେସ୍ କେମିତି କ'ଣ ରହିଛି, ଆଉ ହେଉଛି ଆପଣଙ୍କର ଆପ୍ଲିକେସନ୍ ଡେଟ୍ କେବେଠାରୁ ଆରମ୍ଭ ହେବ, ଆଉ ଏଲିଜିବିଲିଟି, କ୍ୱାଲିଫିକେସନ୍, ତାପରେ ଆପଣମାନଙ୍କର କେତେ ପରସେଣ୍ଟ ମାର୍କ ରଖିଲେ ଆପଣ ସିଟି ଏଣ୍ଟ୍ରାନ୍ସଟା କ୍ୱାଲିଫାଏ କରିପାରିବେ, ପୁରା ଡିଟେଲ୍ସ ଆମେ ଏଇ ଭିଡ଼ିଓରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ସିଟି DLD ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟା କଣ୍ଡକ୍ଟ ହେବାକୁ ଯାଉଛି, ଏଇଟା ଆପଣମାନଙ୍କର ହେଉଛି ଯେଉଁ ଆପ୍ଲିକେସନ୍ ଡେଟ୍ଟି ରହିଛି, ଏଇ ମନ୍ଥରେ ପ୍ରାୟତଃ ହେଉଛି ଆପ୍ରୋକ୍ସିମେଟଲି ଏଇ ମନ୍ଥରେ ହୋଇଯାଇପାରେ। କାରଣ ଏହାର ଯେଉଁ ଟେଣ୍ଡର ନୋଟିସ୍ ରହିଛି, ସେ ଟେଣ୍ଡର ନୋଟିସ୍ରେ ରହିଛି ଅନଲାଇନ୍ ଆପ୍ଲାଏ ଡେଟ୍ଟା ଜୁନ୍ 2025, ମାନେ ଏଇ ଜୁନ୍ ମନ୍ଥରେ ଆପଣମାନଙ୍କର ଆପ୍ଲିକେସନ୍ ମାନେ ଆପ୍ଲାଏ ଡେଟ୍ଟା ଆରମ୍ଭ ହୋଇଯିବ। ତାପରେ ଏଇଟା ତ ଆପଣମାନେ ଜାଣିଲେ କି ଅନଲାଇନ୍ ଆପ୍ଲାଏଟା କେବେଠୁ ଆରମ୍ଭ ହେବ ନା ଜୁନ୍ ମାସଠୁ ଆରମ୍ଭ ହେବ। ଆଉ ଏହାର ଏକ୍ଜାମଟା ପ୍ରାୟତଃ ଜୁଲାଇ କିମ୍ବା ଅଗଷ୍ଟ ମନ୍ଥରେ ହେଉଛି ଏହାର ଏକ୍ଜାମଟା କଣ୍ଡକ୍ଟ ହୋଇଯିବ। ଏଇ ଅନୁଯାୟୀ ଆପଣମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ, କାହିଁକି ନା ଅଲରେଡ଼ି ଟେଣ୍ଡର ନୋଟିସ୍ ଆସିସାରିଛି, ଯେଉଁଟାକି ଜୁନ୍ ମାସକୁ ନେଇକି ଯେ ଆମର ସିଟି ଏଣ୍ଟ୍ରାନ୍ସର ଯେଉଁ ଆପ୍ଲାଏ ଡେଟ୍ଟା ରହିବ। ଆଉ ତାପରେ ଆପଣମାନଙ୍କର 2 ମାସ କିମ୍ବା ଗୋଟେ ମାସ ଆପଣମାନଙ୍କୁ ଦିଆଯିବ, ଆଉ ଆପଣମାନଙ୍କର ହେଉଛି ସିଟି ଏକ୍ଜାମଟା କଣ୍ଡକ୍ଟ ହେବ ପ୍ରାୟତଃ ଜୁଲାଇ ନହେଲେ ଅଗଷ୍ଟ, ଏଇ ମନ୍ଥରେ ଆପଣମାନଙ୍କର ହେଉଛି ଏକ୍ଜାମଟି କଣ୍ଡକ୍ଟ ହେବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଭଲସେ ପୁରା ପ୍ରିପାରେସନ୍ ହୋଇଯାଆନ୍ତୁ, ମାନେ ଆଜିଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ଆଉ ଲେଟ୍ କରନ୍ତୁ ନାହିଁ, କାହିଁକିନା ଟେଣ୍ଡର ନୋଟିସ୍ ଆସିସାରିଛି, ମାନେ ଏଇ ମନ୍ଥରେ ଆପଣମାନଙ୍କର ଆପ୍ଲିକେସନ୍ ଡେଟ୍ ଆରମ୍ଭ ହୋଇଯିବ, ତାପରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ବି ଡିକ୍ଲେୟାର ହୋଇଯିବ। ତାପରେ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, କେଉଁମାନେ ଏଇଟାକୁ ଆପ୍ଲାଏ କରିପାରିବେ? ଯେଉଁମାନେ କ'ଣ ନା ହେଉଛି +2 ପାସ୍ କରିଥିବେ, ଯେଉଁମାନଙ୍କର କ୍ୱାଲିଫିକେସନ୍ ରହିଥିବ +2 କିମ୍ବା +3 କିମ୍ବା ଅନ୍ୟ କୌଣସି ହେଉଛି କ୍ୱାଲିଫିକେସନ୍ ରହିଥିବ, ଅଦର କ୍ୱାଲିଫିକେସନ୍, କିନ୍ତୁ ମେଟ୍ରିକ୍ ନୁହଁ। ମେଟ୍ରିକ୍ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। +2 ଯେଉଁମାନେ ପାସ୍ କରିଛନ୍ତି, ସାଇନ୍ସ ହେଉ, କମର୍ସ ହେଉ, ଆର୍ଟ୍ସ ହେଉ, ତିନିଟା ସେକ୍ଟର, ତିନିଟା ଷ୍ଟ୍ରିମ୍ର ପିଲାମାନେ ଆପ୍ଲାଏ କରିପାରିବେ। +3 ପିଲାମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ବର୍ତ୍ତମାନ ଫାର୍ଷ୍ଟ ଇୟର୍ ହେଉଛି କରୁଛନ୍ତି କିମ୍ବା ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍, ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଯେଉଁ ଆପଣମାନଙ୍କର ରହିଛି ମିନିମମ୍ ହେଉଛି ମାର୍କ ସିକ୍ୟୁରଟା କେତେ, ଆପଣ କେତେ ପରସେଣ୍ଟେଜ୍ ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ, ସେଥିପାଇଁ ଆପଣମାନଙ୍କର ରହିଛି ଯେଉଁଟାକି UR କାଟାଗୋରୀରେ ରହିଛି, SC, ST, SEBC ଏମାନଙ୍କ ପାଇଁ ମଧ୍ୟ ରହିଛି। କିଛି ଆପଣମାନଙ୍କର ଡିଫରେନ୍ସ ରହିଛି, ଯେଉଁଟାକି ଆପଣମାନଙ୍କର ଜେନେରାଲ କାଷ୍ଟର ଯେଉଁଟାକି UR କାଟାଗୋରୀରେ ରହିଲେ 50%, ଆପଣମାନଙ୍କର ଯଦି 50% ମାର୍କ +2ରେ ରହିଥିବ, ତାହେଲେ ଆପଣ ସିଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଯଦି 50%ରୁ ଏବଭ୍ ବି ଥିବ, ଆପ୍ଲାଏ କରିପାରିବେ। ଯଦି 50%ରୁ ହେଉଛି ଲେସ୍ ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଆପଣମାନଙ୍କର ହେଉଛି UR category. ତାପରେ ହେଉଛି SC, ST, SEBCରେ ଯେଉଁ କାଟାଗୋରୀ ରହିଲେ, ସେମାନଙ୍କ ପାଇଁ ହେଲା 45%। ଯଦି ସେମାନେ 45% +2ରେ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। +3 ମାର୍କକୁ ନେଇକି ସିକ୍ୟୁର କରାଯିବନି, କେବଳ +2 ମାର୍କକୁ ନେଇକି ସିକ୍ୟୁର କରାଯିବ। କାରଣ କିଛି ପିଲା ଭାବୁଥିବେ କି ଆମର +3ରେ 45% ଜେନେରାଲ କାଷ୍ଟରେ ରହିଛି, ଆମେ ଆପ୍ଲାଏ କରିପାରିବୁ କି ନାହିଁ? ସେମାନେ ବି ଆପ୍ଲାଏ କରିପାରିବେ, କାରଣ ଏଇଟା +2 ମାର୍କକୁ ଦେଖିକି ଆପଣମାନଙ୍କର ହେଉଛି ଆପ୍ଲିକେସନ୍ ହେବ, ଆଉ ହେଉଛି ଏଇଟା +3 ମାର୍କକୁ ନେଇକି ନୁହଁ। ତାହେଲେ ଏହାର କ୍ୱାଲିଫିକେସନ୍ ଆମେ କ'ଣ ଜାଣିଲେ ନା +2 ପାସ୍ କରିଥିବା ଦରକାର। ତାପରେ ସେକେଣ୍ଡରେ କ'ଣ ରହିଲା ନା ଆପଣ ଯଦି ଜେନେରାଲ କାଟାଗୋରୀ ରହିଥିବେ, 50% ମାର୍କ ଯେମିତି ଆପଣମାନଙ୍କର ରହିଥିବା ଦରକାର। ଆଉ ଯେଉଁମାନେ SC, ST, SEBC category ରହିଲେ, ସେମାନଙ୍କ ପାଇଁ ରହିଲା 40% ମାର୍କ ରହିଥିବା ଦରକାର। ତାପରେ ଆପ୍ରୋକ୍ସିମେଟଲି ଏଥିରେ ଭେକେନ୍ସି କେତେ ରହିବ ନା 6550, ମାନେ ଗୋଟେ ଅନୁମାନ କରାଯାଉଛି।
ଆର ବର୍ଷର ହେଉଛି ଯେଉଁ ସିଟି ଏକ୍ଜାମଟା କଣ୍ଡକ୍ଟ ହୋଇଥିଲା, ସେଇ ଅନୁଯାୟୀ ଭେକେନ୍ସି ମାନେ ଅନୁମାନ କରାହେଉଛି 6550। ତାପରେ ଆପଣମାନଙ୍କର ଯେଉଁ ଏକ୍ଜାମଟି ଯେତେବେଳେ ହେବ, କ୍ୱାଲିଫାଏ କରିବେ, କ୍ୱାଲିଫାଏ କରିସାରିବା ପରେ ତାପରେ ଆପଣ ହେଉଛି କ'ଣ ନା 2 ବର୍ଷ ସିଟି କରିବେ। ସେଇ ସିଟି କରିବା ଭିତରେ ଆପଣମାନଙ୍କର ଫାର୍ଷ୍ଟ ଇୟର୍ରେ ହେଉଛି 2800 ଟଙ୍କା ଖର୍ଚ୍ଚ ହେବ, ସେକେଣ୍ଡ ଇୟର୍ରେ 2486 ଟଙ୍କା ଖର୍ଚ୍ଚ ହେବ। କାହିଁକି ନା ଆପଣଙ୍କର ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ କଣ୍ଡକ୍ଟ ହେଉଛି, ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଗୋଟେ ହେଉଛି ଦେଖିବାକୁ ପଡ଼ିବ, ଫାର୍ଷ୍ଟ ଇୟର୍ ଆପଣଙ୍କର 2800, ସେକେଣ୍ଡ ଇୟର୍ରେ 2486, ଏତିକି ଟଙ୍କା ଆପଣମାନଙ୍କର ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ସିଟିଟା ହେଉଛି ଆପଣଙ୍କର 2 ବର୍ଷ, 2 ବର୍ଷ ହେଉଛି ସିଟି। ଆପଣମାନେ କ'ଣ ନା ସେଠି ଯାଇକି ଯେଉଁ କଲେଜରେ ଆପଣମାନଙ୍କର ରହିବ ସିଟି ହେଉଛି, ସେଇ କଲେଜରେ ଆପଣମାନେ ଯାଇକି 2 ବର୍ଷ ସିଟି କରିବେ। ତାପରେ ଏଇଟା ଗଲା ଆପଣମାନଙ୍କର କ'ଣ ନା ଭେକେନ୍ସି ଗଲା, ଆଉ ହେଉଛି ତା'ର ହେଉଛି ଖର୍ଚ୍ଚ କେତେ ଲାଗିବ, ଆଉ ହେଉଛି ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ କ'ଣ ଦରକାର, ଆଉ ହେଉଛି କାଟାଗୋରୀ ଗଲା। ତାପରେ ଆପଣମାନଙ୍କର ରହିଲା କଟଅଫ୍। କଟଅଫ୍ ଆପଣମାନଙ୍କର କେତେ ଯିବ? ଆପଣମାନଙ୍କର ଯେଉଁ ଏକ୍ଜାମଟି ରହିବ, ଏକ୍ଜାମ ଦେବା ପରେ ଆପଣମାନଙ୍କର ହେଉଛି କଟଅଫ୍ ଅନୁଯାୟୀ କ'ଣ ହୋଇଥାଏ ନା ସିଟିର ଯେଉଁ ଏଣ୍ଟ୍ରାନ୍ସ ପେପରଟା ସିଲେକ୍ଟ ହୋଇଥାଏ। ଏଥିରେ ଆପଣମାନଙ୍କର କେତିକି ପରସେଣ୍ଟ ରହୁଛି, କେତିକି ମାର୍କ ରହୁଛି, ସେଇ ଅନୁଯାୟୀ ଆପଣମାନେ ସିଲେକ୍ଟ ହେବେ। ତାପରେ ଯାଇ ଆପଣମାନେ ସିଟି କରିପାରିବେ। ଏଣ୍ଟ୍ରାନ୍ସଟା ହେଉଛି କେବଳ କ'ଣ ପାଇଁ ନା ଆପଣମାନଙ୍କର ହେଉଛି ଯେଉଁ ଏକ୍ଜାମଟି ହେବ, ସେଇ ଏକ୍ଜାମରେ ଆପଣ କେତେ ପରସେଣ୍ଟ ରଖିବେ ମାର୍କ, ସେଇ ଅନୁଯାୟୀ ଆପଣମାନେ ସିଲେକ୍ଟ ହେବେ। ତାହେଲେ କଟଅଫ୍ ଆପଣମାନଙ୍କର 2024ର ଯେଉଁଟାକି ଯାଇଥିଲା, କେତେ ଯାଇଥିଲା ନା ଆର୍ଟ୍ସ, କମର୍ସ ଆଉ ସାଇନ୍ସ ହେଲା। ଆର୍ଟ୍ସ କମର୍ସରେ ଯେଉଁମାନେ ଜେନେରାଲ କାଟାଗୋରୀରେ ରହିଲେ, ୟୁଆର୍ କାଟାଗୋରୀରେ ରହିଲେ, ସେମାନଙ୍କର ଯାଇଥିଲା 35ରୁ 45। ଏତିକି ମାନେ କ'ଣ ଏତିକି ମାର୍କ ହେଉଛି ମାନେ ପ୍ରିଭିୟସ୍ ଇୟର୍ ହୋଇଥିଲା। କିନ୍ତୁ ଏଇଟା ଆପଣମାନଙ୍କର ହେଉଛି ମାନେ ପିଲାଙ୍କର ମାର୍କ ନେଇକି ହେଉଛି କଟଅଫ୍ ହୋଇଥାଏ। କାରଣ ଯଦି ପୂର୍ବ ବର୍ଷ କ'ଣ ନା ମାର୍କ କମ୍ ରହିଥିଲା, କାରଣ ଆପଣମାନଙ୍କର ଯେଉଁ ଜେନେରାଲ କାଟାଗୋରୀ ରହିଥିଲା 35ରୁ 45, କାରଣ ଆପଣମାନଙ୍କର ଅଦର ମାନେ ଅଧିକ ମାର୍କ ପିଲାମାନେ ରଖିନଥିଲେ, ସେଥିପାଇଁ ଆପଣମାନଙ୍କର 35ରୁ 45 ଯାଇଥିଲା। କିନ୍ତୁ ଯଦି ପିଲା ହାଏଷ୍ଟ ମାର୍କ ରଖିଦେବେ 60 କି 65, ସେହି ଅନୁଯାୟୀ ଆପଣମାନଙ୍କର ବି କଟଅଫ୍ ମାର୍କ ଯିବ। ତାପରେ SCBC ପିଲାମାନଙ୍କର ଯାଇଥିଲା 33ରୁ 42, ଆଉ ST category ଯେଉଁମାନେ ରହିଲେ ସେମାନଙ୍କର 33ରୁ 42, ଆଉ SC ପିଲାମାନେ ରହିଲେ ଯିଏ ତାଙ୍କର 20ରୁ 30। ତାହେଲେ SC ପିଲା ଯେଉଁମାନେ ରହିଲେ, ସେମାନେ ଯଦି 20ରୁ 30 ନମ୍ବର ରଖିଦେବେ, ତାହେଲେ ସେମାନେ ସିଟି ଏକ୍ଜାମ୍ କ୍ୱାଲିଫାଏ କରିବେ। କାରଣ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଟିକିଏ ଆପଣମାନେ କଷ୍ଟ କରିକି ଯଦି ଭଲସେ ପଢ଼ିଦେବେ, ତାହେଲେ ଆପଣମାନଙ୍କର ମାର୍କ ରହିଲା 20ରୁ 30, ଏହାରି ଭିତରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ଆପଣଙ୍କର ସିଟି ଏକ୍ଜାମଟି ହେଉଛି କ'ଣ କ୍ୱାଲିଫାଇ କରିଯିବେ। ତାପରେ ଏଇଟା ଆପଣମାନଙ୍କର ଗଲା ହେଉଛି ଆର୍ଟ୍ସ ଆଉ କମର୍ସ। ତାପରେ ରହିଲା ସାଇନ୍ସର। ସାଇନ୍ସର ହେଉଛି ଜେନେରାଲ କାଟାଗୋରୀରେ ଯେଉଁମାନେ ରହିଲେ 40ରୁ 50। କାରଣ ଏଠି ଦେଖ ନେଇଛି, ଆର୍ଟ୍ସରେ ନେଇଛି 35ରୁ 45, କିନ୍ତୁ ଏଠି 40ରୁ 50। କାରଣ ଏମାନଙ୍କର କଟଅଫ୍ ମାନେ ମାର୍କ ନେଇକି କଟଅଫ୍ ହେବ। ଯଦି 50% ତାଙ୍କର ଏବଭରୁ କିଛି ପିଲା ଅଳ୍ପ ରଖିଥିବେ, ଆଉ ହେଉଛି ମାନେ 50 ଭିତରେ ସମସ୍ତେ ପ୍ରାୟତଃ ବହୁତ ପିଲା ମାର୍କ ରଖିଥିବେ, ସେଥିପାଇଁ ତାଙ୍କର କଟଅଫ୍ ଗଲା 40ରୁ 50 ଭିତରେ ଗଲା। ତାପରେ ହେଉଛି SCBC ରହିଲେ ଯିଏ, ସେମାନଙ୍କର 40ରୁ 48 ଭିତରେ କଟଅଫ୍ ଗଲା। ତାପରେ ST ଯେଉଁ କାଟାଗୋରୀ ରହିଲେ 28ରୁ 30, 28ରୁ 30 ସେମାନେ ଯଦି ରଖିଲେ ସେମାନଙ୍କର ହେଉଛି ସିଲେକ୍ଟ ହେଲା। ତାପରେ ରହିଲେ SC ପିଲାଙ୍କର 28ରୁ 38। ଏଇଭଳି ଆପଣମାନଙ୍କର ରହିଛି କ'ଣ ନା କଟଅଫ୍ ମାର୍କ। କଟଅଫ୍ ମାର୍କ ହେଉଛି ଆପଣମାନଙ୍କର ଯେଉଁ ଏକ୍ଜାମର କ'ଣ ଯେଉଁ ଏକ୍ଜାମଟି କଣ୍ଡକ୍ଟ ହେବ, ସେଇ ଅନୁଯାୟୀ ପିଲା କେତେ ମାର୍କ ରଖୁଛନ୍ତି। ଯଦି ପିଲା 70% ମାର୍କ ରଖିବେ କି 60% ମାର୍କ ରଖିବେ, ସେଇ ଅନୁଯାୟୀ ସେମାନଙ୍କର କଟଅଫ୍ଟି ସିଲେକ୍ଟ ହେବ। କାରଣ ପ୍ରିଭିୟସ୍ ଇୟର୍ରେ ପିଲା କମ୍ ମାର୍କ ରଖିଛନ୍ତି, ସେଥିପାଇଁ କଟଅଫ୍ଟା ଯାଇଛି ଏତିକି। କିନ୍ତୁ ଆପଣମାନଙ୍କୁ ପୁରା ଟିକେ କ'ଣ ପୂର୍ବ ବର୍ଷ ଅପେକ୍ଷା କଷ୍ଟ କରିବାକୁ ପଡ଼ିବ। କାହିଁକି ନା ଯେଉଁମାନେ ପୂର୍ବ ବର୍ଷ ଏକ୍ଜାମ୍ ଦେଇଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ସିଲେକ୍ଟ ହୋଇନଥିବେ ପୁଣି ଏ ବର୍ଷ କ'ଣ ହେଉଛି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ପୁରା ଭଲସେ ଜାଣିଥିବେ କଟଅଫ୍ ସେମାନଙ୍କର ଯାଉଛି କେତେ, ସେମାନଙ୍କୁ କେତେ କଷ୍ଟ କରିବାକୁ ପଡ଼ିବ। ଆପଣମାନଙ୍କୁ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିବ। ଆଉ ଯେଉଁମାନେ SC ST ପିଲାମାନେ ରହିଲେ, ସେମାନଙ୍କର ତ ହେଉଛି ଏତିକି ପରସେଣ୍ଟରେ ଯାଉଛି, ଯେଉଁଟାକି କଟଅଫ୍ ଯାଉଛି, ସେମାନେ ଯଦି ଆଉ ଟିକିଏ କଷ୍ଟ କରିଦେବେ, ତାହେଲେ ସେମାନଙ୍କର ସିଲେକ୍ସନ୍ ହୋଇଯିବ।
ଆପଣମାନଙ୍କର ଏତିକି ପୁରା ଡିଟେଲ୍ସ ଥିଲା, ଯେଉଁଟାକି ସିଟି ଆଉ ହେଉଛି କିମ୍ବା DElEd ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟା କଣ୍ଡକ୍ଟ ହେବାକୁ ଯାଉଛି, ତା'ର ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ଡେଟ୍ଟା କେବେଠୁ ଆରମ୍ଭ ହେବାକୁ ଯାଉଛି, କ୍ୱାଲିଫିକେସନ୍ କ'ଣ ଦରକାର ଥିଲା, ଜେନେରାଲ କାଟାଗୋରୀରେ କେତେ ପରସେଣ୍ଟ ମାର୍କ ନେବ, ଭ୍ୟାକେନ୍ସି କେତେ ରହିବ, ଆଉ ଆପଣମାନଙ୍କର ହେଉଛି କଟଅଫ୍ କେତେ ଯାଉଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେଲି। ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ମୁଁ ସବୁ ଡାଉଟ୍ ଗୁଡ଼ିକ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଉ ଯଦି ଆପଣମାନଙ୍କର ଏଇ ଯେଉଁ ସିଟି DElEdର ଏଣ୍ଟ୍ରାନ୍ସ ଏକ୍ଜାମରେ ଯେଉଁ ରହିଛି ସିଲାବସ୍ ରହିଛି, ସେଇଟା ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ଆପଣମାନଙ୍କୁ ସେ ନେଇ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଟାକି ସିଲାବସ୍କୁ ନେଇକି ଆଉ ହେଉଛି କ'ଣ କ'ଣ ସବୁ କୋଶ୍ଚିନ୍ ପ୍ୟାଟର୍ନ ରହୁଛି, ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଜଣେଇଦେବେ। ଆଉ ଯେଉଁମାନେ ସିଟିର କିଛି ମାନେ କୋଶ୍ଚିନ୍ ପେପର୍ ସଲ୍ଭ କରିବା କିମ୍ବା ହେଉଛି କ୍ଲାସ୍ କରିବା ଯଦି ଦରକାର, ମୋତେ କମେଣ୍ଟରେ ବି ଜଣାଇ ପାରିବ। ରହିଲି, ଜୟ ଜଗନ୍ନାଥ।